ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏବେ ହେଇଛି ସକାଳ 8:30 ଆଉ ମୋର ହଜବେଣ୍ଡ ଅଲରେଡ଼ି ବ୍ରେକଫାଷ୍ଟ କରିକି ସ୍ୟାଣ୍ଡୱିଚ୍ ବନେଇଦେଲି ତାଙ୍କ ପାଇଁକି। ସେ ସ୍ୟାଣ୍ଡୱିଚ୍ ଆଉ ଚାହା ପିଇକିନା ଗଲେ। ଆଉ ମୋର ପୁଅ ଏବେ ଯାଏଁ ଶୋଇଛି। ତ ୟା ଭିତରେ ମୁଁ ବ୍ରେକଫାଷ୍ଟ ବନେଇବା ଆରମ୍ଭ କରିଦେଇଛି, ନହେଲେ ସେ ଉଠିଲେ ବହୁତ ହଇରାଣ କରିବ। ତ କିଚେନରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆସନ୍ତୁ ମୋ ସାଙ୍ଗରେ। ତ କିଚେନରେ ମୁଁ ଅଲରେଡ଼ି ଭଜା ବସେଇ ଦେଇଛି। ଏଇଟା ଆମର କଦଳୀ, ଝୁଡ଼ଙ୍ଗ ଆଉ ଆଳୁ ଭଜା ବସେଇ ଦେଇଛି ମୁଁ। ତାପରେ ଏପଟେ ସାଇଡ଼୍ରେ ପ୍ରେସର୍ କୁକର୍ରେ ସୋୟାବିନ୍ ତରକାରୀ ବସେଇ ଦେଇଛି, ମାନେ ସୋୟାବିନ୍ ଆଳୁ ମସଲା ସବୁ କଷିକି ପାଣି ଦେଇ ଦେଇଛି। ସିଟି ହେଲା ପରେ ସେଟା ହେଇଯିବ। ଆଉ ସେପଟରେ ମୋର ମମି କ'ଣ କରୁଛି ଦେଖନ୍ତୁ। ମମି ଅଟା ଚକଟୁଛି। ଅଟା ଚକଟିଲେ ଆମେମାନେ ରୁଟି ଖାଇବୁ। ତ ଆଉ ଜଣେ ଆ ଭିତରେ ଉଠି ସାରିଲେଣି। ଗୁଡ୍ ମର୍ଣ୍ଣିଂ ସୁନୁ, କ'ଣ କରୁଛ ତମେ? ସୁନୁ, ଗୁଡ୍ ମର୍ଣ୍ଣିଂ। ଉଠ, ଗେଟ୍ ଅପ୍, ଗେଟ୍ ଅପ୍, ଉଠ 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 ବେଟା। ଏତେ ଲେଟ୍ ଯାଏଁ କ'ଣ ଶୋଉଛ? ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଚାଲ, ମୁଁ ତମ ପାଇଁ ସୋୟାବିନ୍ ତରକାରୀ ବନେଇଛି, ଖାଇବ ଆସ। ଉଠ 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 ଉଠ। ଖାଇବ ସୋୟାବିନ୍ ତରକାରୀ? ଖାଇବନି? ଆଉ କ'ଣ ଖାଇବ ତାହେଲେ? ଆଉ କ'ଣ ତାହେଲେ ଖାଇବ? ଆଜି ମୁଁ ବନେଇବି ବଘାରା ବାଇଗଣ ତେଲେଙ୍ଗାନା ଷ୍ଟାଇଲରେ। ତ ବାଇଗଣ ଗୁଡ଼ାକ ଏମିତି କାଟି ଦେଇଛି ମୁଁ, ଚାରି ଫାଳ କରିଦେଇକି କାଟି ଦେଇଛି। ଏମିତି ମଝିରେ ଗୋଟେ ଫାଳ, ତାପରେ ଏମିତି ଟାଇପ୍ର ଗୋଟେ ଫାଳ କ୍ରସ୍ କରିକି ଫାଳ କରିଦେଇଛି। ତା ଭିତରୁ ଭଲସେ ଚେକ୍ କରିକି ଦେଖିବାକୁ ପଡ଼େ ତା ଭିତରେ ପୋକ ଅଛି କି ନାହିଁ। ତ ଏମିତି ଟାଇପ୍ର ମୁଁ ବାଇଗଣ ଗୁଡ଼ା ସବୁ କାଟିକି ରଖିଦେଇଛି। ଆଉ କେମିତି କ'ଣ ବନଉଛି ମୁଁ ତେଲେଙ୍ଗାନା ଷ୍ଟାଇଲର ବଘାରା ବାଇଗଣ, ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ରସୁଣ ଛଡ଼ାଇକି ରଖିଦେଇଛି, ଅଦା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ପିଆଜ ବି କାଟି ଦେଇଛି। ବର୍ତ୍ତମାନ ୟାକୁ ଅଦା ରସୁଣର ପେଷ୍ଟ ବନେଇଦେବି। ଆମର ପୁଅ କ'ଣ କରୁଛି ଦେଖନ୍ତୁ। ସୁନ, କମଳାକୁ ଏମିତି ସବୁ ବାହାର କରିକି ପକାନ୍ତି? ପକାନ୍ତିନି ନା? ସବୁ ଜାଣିଛୁ, ତାହେଲେ କାହିଁ ଏମିତି ହେଉଛୁ? ତ ଏବେ ବଘାରା ବାଇଗଣ ପାଇଁ ପ୍ରଥମେ ତା'ର ମସଲା ପେଷ୍ଟଟା ବନେଇବି। ସେଥିପାଇଁ ମୁଁ ଭାଜିଦେବି। ପ୍ରଥମେ ଶୁଖିଲା ଲଙ୍କା ଟିକେ ଦେଇଦେବା, ତାପରେ ଧନିଆ ଟିକେ ଦେଇଦେବା, ଗୋଟା ଧନିଆ। ତାପରେ ଏଇ ଯେଉଁ ଆମର ରାଶି ସିଡ଼୍ସ, ସେଇଟା ଟିକେ ଦେଇଦେବା ଆଉ ବାଦାମ କିଛି ଦେଇଦେବା। ଦେଇକି ତାକୁ ଫ୍ରାଏ କରିଦେଇକି ତାର ଗୋଟେ ପେଷ୍ଟ ବନେଇବା। ଓକେ, ଏତିକି ଜିନିଷକୁ ପୁରା ଭଲସେ ଫ୍ରାଏ କରିଦେବା। ଏବେ ଏଗୁଡ଼ାକ ସବୁ ଭଲସେ ରୋଷ୍ଟ ହେଇଗଲାଣି, ତାକୁ ଗୋଟେ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ଥଣ୍ଡା ହେଲା ପରେ ୟାର ପେଷ୍ଟ ବନେଇବି। ଏବେ ଏଇ ଟାଇମ୍ ଭିତରେ ମସଲା ପେଷ୍ଟ ବନେଇବା ପାଇଁକି ଯେଉଁ ଆମର ଯେଉଁଟା ରୋଷ୍ଟ କଲି ସେଟା ଥଣ୍ଡା ହଉ ହଉ ତା ଭିତରେ ମୁଁ ବାଇଗଣ ଗୁଡ଼ାକ ଭାଜିଦେବି। ପ୍ୟାନ୍ରେ ତେଲ ଦେଇଦେଲି। ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ ହଉ, ଯେଉଁ ବି ତେଲ ୟୁଜ୍ କରିପାରିବେ। ମୁଁ ସୋରିଷ ତେଲଟା ୟୁଜ୍ କରିଛି। ତେଲଟା ଗରମ ହେଇକି ଆସିଲାଣି। ବାଇଗଣ ଗୁଡ଼ାକ ଯେଉଁ ମୁଁ ସବୁ କାଟିକି ରଖିଥିଲି ସେଗୁଡ଼ା ପକାଇଦେବି। ଏମିତି ସେପ୍ରେ ମୁଁ ବାଇଗଣକୁ କାଟିକି ରଖିଥିଲି। ତ ଏବେ ବାଇଗଣ ଗୁଡ଼ାକ ସବୁ ସେଥିରେ ପକାଇଦେବା। ଏ ବାଇଗଣ ସବୁକୁ ମୁଁ ଫ୍ରାଏ ହେବା ପାଇଁକି ପକାଇ ଦେଇଛି କଡ଼ାରେ। ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତାକୁ ବାହାର କରିଦେବି।
ଆଉ ତା ଭିତରେ ମୁଁ ଏବେ ଏଇଟାକୁ ଯେଉଁ ବାହାର କରିଦେଇଥିଲି, ତାର ଗୋଟେ ମସଲା ପେଷ୍ଟ ବନେଇଦିଏ। ତ ଏପଟେ ମୁଁ ପେଷ୍ଟଟା ବନେଇଦେଲି, ଏମିତି ଟାଇପ୍ର ଗୋଟେ ଥିକ୍ ପେଷ୍ଟ ହେଲା। ଆଉ ତାପରେ ଅଦା ରସୁଣ ପେଷ୍ଟ ବି ମୁଁ ନେଇଯାଇଛି ସେଥିରେ ୟୁଜ୍ କରିବା ପାଇଁକି। ଆଉ ପିଆଜ ବି ଛୋଟ ଛୋଟ କରିକି କଟା ହେଇଯାଇଛି। ବାଇଗଣ ଏବେ ପୁରା 50% କୁକ୍ ହେଇ ଆସିଲାଣି। ଆଉ 5-10 ମିନିଟ୍ ପରେ ମୁଁ ଆକୁ ବାହାର କରିଦେବି ଆଉ ତାପରେ ମସଲା ବନେଇବି। ଏବେ ବାଇଗଣ ପୁରା ହେଇ ଆସିଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବି ମୁଁ। ପୁରା ଫ୍ରାଏ ହେଇଯାଇଛି ବାଇଗଣ ଭଲସେ। ଏଇ ପ୍ଲେଟ୍କୁ ବାହାର କରିଦେବି। ତ ସବୁ ବାଇଗଣକୁ ଏମିତି ପ୍ଲେଟ୍କୁ ବାହାର କରିଦେଇଛି। ଆହୁରି ତେଲ ଟିକେ ବଳି ଯାଇଛି ପ୍ୟାନ୍ରେ, ତ ସେଇଥିରେ ମସଲାଟା କରିଦେବା। ଟିକେ ସୋରିଷ ଦେଇଦେବି, ତାପରେ କଟା ପିଆଜ, ପିଆଜକୁ ଟିକେ ଭଲସେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ଦେଇକି ତାକୁ ଟିକେ କଷିଦେବା। ଏବେ ସେଥିରେ ଦେଇଦେବି ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ଗୁଣ୍ଡ। ଏବେ ମୁଁ ଯେଉଁ ପେଷ୍ଟ ବନେଇକିନା ରଖିଥିଲି, ଏଇ ପେଷ୍ଟଟା ଏବେ ସେଥିରେ ଦେଇଦେବା। ପାଣି ଟିକେ ମିଶେଇକି ଦେବି, ବାହାରୁନି। ସେଥିରେ ଟିକେ ଦେଇଦେବା ପାଣି, ଦେଇକି ଆକୁ ଟିକେ ଭଲସେ କଷିବା। ମସଲାଟା ଭଲସେ ଫୁଟି ହେଇ ଆସୁଛି। ଏବେ ସେଥିରେ ଟିକେ ଦେଇଦେବି ମୁଁ ଲୁଣ, ସ୍ୱାଦ ଅନୁସାରେ ଯେତେ ଲୁଣ ଆବଶ୍ୟକ ହେବ ଦେଇଦେବା ସେଥିରେ। ଲୁଣ ଦେଇକି ମସଲାଟାକୁ ଟିକେ ଭଲସେ କଷିଦେବା। ମସଲାଟା ଟିକେ ଫୁଟି ହେଇଯାଉ, ତାକୁ ଟିକେ ଟାଇମ୍ ଛାଡ଼ିଦେବା ଭଲସେ ଫୁଟି ହେବା ପାଇଁ। ଏବେ ମସଲା ଫୁଟି ହେଇକି ଆସିଲାଣି। ଏବେ ସେଥିରେ ମୁଁ 2 ଚାମଚ ଦହି ଆଡ଼୍ କରିଦେବି, ଯାହାଫଳରେ କି ଟିକେ ଟିକେ ଖଟାଳିଆ ଖଟାଳିଆ ଟେଷ୍ଟ ଆସିବ। ତ 2 ଚାମଚ ଦହି ସେଥିରେ ମୁଁ ଆଡ଼୍ କରିଦେଲି, ଆକୁ ଟିକେ ଗୋଳେଇ ଦେବା। ଏବେ ସେଥିରେ ଭଜା ବାଇଗଣ ଗୁଡ଼ାକ ଆଡ଼୍ କରିଦେବା ଫାଇନାଲି। ଟିକେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ୟାକୁ ସିଝିବା ପାଇଁକି ସିମ୍ରେ ଆମେ ୟାକୁ 10-15 ମିନିଟ୍ ରଖିଦେବା। ତ ସିମ୍ କରିଦେଲି ଗ୍ୟାସ୍କୁ, ଆଉ ଘୋଡ଼ଣୀଟା ଘୋଡ଼େଇ ଦେଇକି ତାକୁ ପୁରା 10 ମିନିଟ୍ ଯାଏଁ ରଖିଦେବି। ବାଇଗଣଟା ଆଉ ଟିକେ ଭଲସେ କୁକ୍ ହେଇଯିବ। ତାପରେ ଫାଇନାଲ୍ ଆଉଟପୁଟ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା ବଘାରା ବାଇଗଣ ରେସିପି।
ତ ଫାଇନାଲି 10ରୁ 15 ମିନିଟ୍ ପାଖାପାଖି ମୁଁ ସିମ୍ରେ ରଖିଦେଇଥିଲି। ଏବେ ଦେଖିବା କେମିତି କ'ଣ ଏମିତି ଟାଇପ୍ର ହେଇଯାଇଛି ଏବେ ବଘାରା ବାଇଗଣର ରେସିପି। ଓକେ, ଗ୍ରେଭି ଟିକେ ଟିକେ ରହିବ ଏମିତି, ଆଉ ବେଶୀ ଡ୍ରାଏ କରିବିନି। ସେପଟେ ଦେଖନ୍ତୁ, ମୋ ପୁଅ କେମିତି ଚିଲ୍ଲଉଛି। ଓକେ, ତ ଏମିତି ଟାଇପ୍ର ହେଇଗଲା ବାଇଗଣ ତରକାରୀ।